ଘଣ୍ଟା ଘଣ୍ଟା ଧରି ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି ହିତାଧିକାରୀ। ଠିକ୍ ସମୟରେ ଖୋଲୁନି ପଞ୍ଚାୟତ କାର୍ଯ୍ୟାଳୟ। ସକାଳ 11ଟା ଯାଏ ବି ଗେଟ୍ରେ ତାଲା। ଭତ୍ତା ପାଇଁ ନେବା ପାଇଁ ଦୂର ଗାଁରୁ ଆସି ପହଞ୍ଚନ୍ତି ହିତାଧିକାରୀ। କିନ୍ତୁ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଅଫିସରେ ପହଞ୍ଚନ୍ତି 10ଟା 40ରେ। ଭତ୍ତା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଦିବ୍ୟାଙ୍ଗ, ବିଧବା, ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ହିତାଧିକାରୀ। ହଁ ଆଜ୍ଞା, ଘଟଣାଟି ହେଉଛି ବାରଙ୍ଗ ବ୍ଲକ ଅଧୀନ ଥିବା କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତରେ। ଘଣ୍ଟା ଘଣ୍ଟା ଧରି ଭତ୍ତା ପାଇଁ ଆସିଥିବା ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପରିସର ଘଣ୍ଟା ଘଣ୍ଟା ଧରି ଭତ୍ତା ପାଇଁ ଆସିଥିବା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ ଅପେକ୍ଷା କରୁଥିବା ଅଭିଯୋଗ ହେଉଛି। ବିଭିନ୍ନ କାର୍ଯ୍ୟ ନିର୍ବାହ କରିବା ପାଇଁ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅଫିସ ଆସିବା ବିଳମ୍ବ ଯୋଗୁଁ ବହୁ ହିତାଧିକାରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଜଣେ କୌଣସି କାର୍ଯ୍ୟ ପାଇଁ ପଞ୍ଚାୟତ ଆସିବା ବେଳକୁ ସକାଳ 11ଟା ଯାଏ ମଧ୍ୟ ଅଧିକାରୀଙ୍କ ଦର୍ଶନ ମିଳୁନି। ବିଭିନ୍ନ ବାହାନା ଦେଖାଉଛନ୍ତି ପଞ୍ଚାୟତର ଅଧିକାରୀ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଭତ୍ତା ପାଇଁ ଆସୁଥିବା ହିତାଧିକାରୀଙ୍କ ପାଇଁ ନା ଅଛି ବିଶ୍ରାମ ଘର, ନା ଠିଆ ହେବାକୁ ଜାଗା। ହିତାଧିକାରୀ ଭତ୍ତା ପାଇଁ 9ଟାରୁ ଆସୁଥିଲେ ବି ପଞ୍ଚାୟତର ଅଫିସର ଅଧିକାରୀ ବହୁ ବିଳମ୍ବରେ ଆସୁଛନ୍ତି, ଯାହାଫଳରେ ଭତ୍ତା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
9ଟା ବେଳେ ଆସିଲେଣି? 9ଟା ବେଳକୁ ଆସିଲା ପରେ କେହି ନଥିଲେ? ଅଫିସ ତାଲା ପଡ଼ିଥିଲା, ପଞ୍ଚାୟତ ଅଫିସ। କେତେବେଳେ ଆଇଲେ ସାର୍? କେତେବେଳେ ଆଇଲେ? 11ଟା ନା 10ଟା? 10ଟା 40।
10ଟା ମାନେ 10ଟା 1 ହେଲେ ଗଭର୍ଣ୍ଣମେଣ୍ଟ ନିୟମ ହେଇଛି।
ଆପଣ ସବୁଦିନ ଆଉ ସବୁ ମାସରେ କେତେବେଳେ ମାନେ ଆସିକି ଠିକ୍ ଠାକରେ ପାଉଛନ୍ତି ଭତ୍ତା?
ଠିକ ଟାଇମରେ ଆସି ପହଞ୍ଚିବ, ଲୋକଙ୍କୁ ଭତ୍ତା ଦବ।
କିଛି କାଟିବୁନା ନାହିଁ କୋଉ ମାସ।
ଯୋଉ କାର୍ଯ୍ୟ ଅଫିସ କାର୍ଯ୍ୟ ମାନେ ସେଇ ଟାଇମ, ସେଦିନ ଅଫିସ ଆସିବନି। ଅଦର ଟାଇମ ଅଫିସ ଆସିବ ମାନେ ଘର ତାଲା ପଡ଼ିବ।
ତିନିଥର ଆସିକି ଫେରିକି।
ଚଲେଇଛନ୍ତି ଧରିକି ତମେ ଚଲେଇଛନ୍ତି ଧରିକି ତମେ।
ଆଚ୍ଛା, ଆପଣ 2 ଥର ଫେରିକି ଯାଉଛନ୍ତି, ଆସିକି ଫେରିକି ଯାଉଛନ୍ତି। କେହି କହୁନାହାନ୍ତି ଆଣିକି ଭତ୍ତା ଦେବା ପାଇଁ ଆଗରୁ କିଛି ଖବର ନାହିଁ?
କିଏ ସପୋର୍ଟ ଦବ?
ଆମେ ଜାଣିଛୁ କିଏ।
ତ ଆଇଏସ୍ ମଣିଷ କଲେନି ଆଉ ତମେ କଣ କୋଉ କର୍ମଚାରୀ ତମେ?
ମାନେ କେହି ଭତ୍ତା କୋଉଦିନ ଆସିବ ବୋଲି କେହି କହୁନାହାନ୍ତି।
ଆଗରୁ ଭତ୍ତା ପାଇଁ କହୁନାହାନ୍ତି, କିଛି ଖବର ଦେଉନାହାନ୍ତି? ଆଉ କେମିତି ଆପଣ ଖବର ପାଉଛନ୍ତି?
ଆଉ ଲୋକ ନେଇକି ଗଲା ଖୁଣୁ, ପରଦିନ ଲୋକ ନେଇଗଲା ଖୁଣୁ, ଆମେ ଆଜି କାଲି ଆସିକି ଫେରିଗଲେ ପୁଣି ଆଜି ଆସିବୁ।
ହଁ, ଆଉ ଆପଣଙ୍କର ୱାର୍ଡ଼ ମେମ୍ବର ଫେମ୍ବର କେହି ଖବର ଦେଉନାହାନ୍ତି ଆଜି ଭତ୍ତା ଟଙ୍କା ବଟା ବୋଲି? କେହି କହୁନାହାନ୍ତି?
କେହି କହୁନାହାନ୍ତି।
କ'ଣ ଆପଣ ଆସିଥିଲେ ଭତ୍ତା ପାଇଁ, କ'ଣ କହୁଛନ୍ତି କହିଲେ? ଭତ୍ତା ପାଇଲେ? କେତେ ମାନେ ଆସୁ ଟାଇମ୍ରେ ଆସିଥିଲେ? ଆଉ ଆପଣଙ୍କ ପୁଅ କଥା କ'ଣ ହେଇଛି ପୁଅର?
ଗୋଡ଼ ଛୋଟା ଆଉ ଯିବ କଥା କହିପାରେ ନାହିଁ, ହାତ।
ଆଉ ସିଏ କେମିତି ଆସିକି ଭତ୍ତା ନେଉଛି? ଏଠି ଆସୁଛନ୍ତି ସିଏ?
ନାଇଁ ପରା, ମୁଁ ବା ତା ମା ବି ଆସିଛି, ନହେଲେ ତାର କିଏ ଦବ?
ଆପଣ ତାଙ୍କରି ପାଇଁ ଆସିଥିଲେ ଭତ୍ତା ନେବା ପାଇଁ ନା ଆପଣଙ୍କ ପାଇଁ?
ମୋ ପାଇଁ, ତା ପାଇଁ, ଦି ଜଣ।
ଦି ଜଣଙ୍କ ପାଇଁ।
ମୋରି ପୁଅ ସେ ଛୋଟ।
ସରକାର କରିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯେଉଁମାନେ ଅକ୍ଷମ, ତାଙ୍କ ଘରେ ଯାଇକି ଦେଇକି ଆସିବେ ଭତ୍ତା। ଆପଣ ଜାଣିଛନ୍ତି ଏ ବିଷୟରେ?
ଆମେ ଜାଣିନି।
ଆପଣ ଜାଣିନାହାନ୍ତି? ଆପଣଙ୍କୁ କେହି କହିନାହାନ୍ତି?
ଉଠିଥିଲା ଯେ ଆମକୁ କହିନାହାନ୍ତି।
ଆପଣ ଠିକ୍ ଟାଇମ୍ରେ ଭତ୍ତା ପାଉଛନ୍ତି?
ଆଉ ସେମିତି ଟାଇମ୍ ନାହିଁ।
ଟାଇମ୍ ନାହିଁ?
ନା।
ଆପଣ ଆସୁଛନ୍ତି?
18, 20 ଏମିତି 16।
ନାଇଁ, ସମୟ ଯେତେବେଳେ ଆସୁଛନ୍ତି ଆପଣ ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ ନା ଅପେକ୍ଷା କରିବାକୁ ପଡ଼ୁଛି?
ହଁ, ଅପେକ୍ଷା କରିବାକୁ ପଡୁଛି।
କେତେ ସମୟ ଅପେକ୍ଷା କରୁଛନ୍ତି ଆପଣ?
ଆରଥରକ ଆସିଲି 2 ଘଣ୍ଟା ପରେ ନେଲେ।
2 ଘଣ୍ଟା ପରେ?
2 ଘଣ୍ଟା 2.5 ଘଣ୍ଟା ରହିବ।
ହଉ।
ଭତ୍ତା ପାଇବାର ମାସର ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ନଥିବା ଯୋଗୁଁ ଜାଣିନପାରି ବାରମ୍ବାର ଆସୁଛନ୍ତି ଏବଂ ଫେରୁଛନ୍ତି ହିତାଧିକାରୀ। ନୂଆ ସରକାର ଯଦି ଭତ୍ତା ପାଇଁ ପ୍ରତି ମାସର ଗୋଟିଏ କିମ୍ବା ଦୁଇଟି ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରିତ କରନ୍ତେ, ତେବେ ଭତ୍ତା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦିବ୍ୟାଙ୍ଗ, ବିଧବା, ବୃଦ୍ଧ ବୃଦ୍ଧାଙ୍କୁ ଆଉ ବାରମ୍ବାର ପଞ୍ଚାୟତ ଆସିବାକୁ ପଡ଼ନ୍ତା ନାହିଁ।
ଏଇଟା ଏମିତି ବାରମ୍ବାର ହେଉଛି ପଞ୍ଚାୟତରେ?
ନାଇଁ, ମୁଁ କହିପାରିବିନି ଆଜ୍ଞା, ମୁଁ ତ ଏବେ ନୂଆ ଆସିଛି।
କେବେ ଜଏନ୍ କରିଛନ୍ତି ଆପଣ?
ମୁଁ ଜଏନ୍ କରିଛି ମାର୍ଚ୍ଚ 16ରେ।
ମାର୍ଚ୍ଚ 16ରେ। ମାର୍ଚ୍ଚ 16ରେ ସବୁ ଆପଣ ଯାହା ଦେଉଛନ୍ତି, ଯେଉଁ ଭତ୍ତା ପାଉଛନ୍ତି ସବୁ ଠିକ୍ଠାକ୍ ପାଉଛନ୍ତି ଠିକ୍ ଟାଇମ୍ରେ?
ନାଇଁ, ଏଥରକ ମୋତେ ଅର୍ଡ଼ର ହେଇଛି, ଫାର୍ଷ୍ଟ ଟାଇମ୍ ଅର୍ଡ଼ର।
ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର ହେଇଛି? ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ଭତ୍ତା ପାଇଁ ଅର୍ଡ଼ର ହେଇଛି।
ଆପଣଙ୍କୁ ଏଠିକି ଦେବା ପାଇଁ?
ହଁ, ୟା ପୂର୍ବରୁ ନଥିଲା।
ତାକୁ କିଏ ଦେଉଥିଲେ?
ୟା ପୂର୍ବରୁ କେତେ MBK madam ଥିଲେ, APO madam ଥିଲେ, ସବୁ ବିଭିନ୍ନ ମ୍ୟାଡ଼ାମ୍ ଅଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଯାହାକୁ ଅର୍ଡ଼ର କରୁଛି, BDO order କରୁଛନ୍ତି।
ଦଉଛନ୍ତି କେବେ 22 ତାରିଖ, 23 ତାରିଖ ଏମିତି ଦଉଛନ୍ତି।
ଦେଉଛନ୍ତି।
ଠିକ୍ ଦିନ ଟାଇମ୍ ଦେରେ ଦିଆହେଉନି।
ମୁଁ ଗୋଟେ ୱାର୍ଡ଼ ମେମ୍ବର, ତାକୁ ଖବର କରିବୁନି।
ଆପଣଙ୍କୁ ୱାର୍ଡ଼ ମେମ୍ବର ଖବର କରୁନାହାନ୍ତି?
କିଛି କାହାକୁ କହିବୁନି।
ଆପଣଙ୍କ ଘର କେଉଁଠି? କୁରାଙ୍ଗ। କ'ଣ ନାଁ ଆପଣଙ୍କର? କେତେ ବର୍ଷ ହେଲାଣି ନେଉଛନ୍ତି ଆପଣ ଭତ୍ତା?
ମୁଁ ଭତ୍ତା, ବିଧବା ଭତ୍ତା ପାଇଲିଣି ଆଜିକି 20-22 ବର୍ଷ ହେବ କି 25 ବର୍ଷ।
ଆଚ୍ଛା, କିନ୍ତୁ ଆପଣ ସମୟ ସମୟରେ ପାଉନାହାନ୍ତି ଠିକ୍ ଟାଇମ୍ରେ?
24 ବର୍ଷ ହେଇଗଲାଣି। ସମୟରେ ଦେଉଥିଲେ ଆଗେ 15 ତାରିଖ, ଏବେ କେବେଠୁ ଡେରି କରିଦେଉଛନ୍ତି।
ଏବେ ଡେରି କରୁଛନ୍ତି।
ଏଥରକ 15 ତାରିଖ
ଆପଣଙ୍କୁ ଆପଣଙ୍କୁ ଭତ୍ତା ଦେବା ପାଇଁ ଆପଣଙ୍କୁ କେହି ଇନଫର୍ମେସନ୍ କରୁନାହାନ୍ତି ଭତ୍ତା ଆଜି ଦିଆହେବ ବୋଲି? କିଛି ନାହିଁ। ଆପଣ କେମିତି ଜାଣୁଛନ୍ତି ଆଜି ଭତ୍ତା ଦିଆହେବ ବୋଲି?
ଲୋକ ନେଇ କେହି ଗଲେ ଖବର ଦେଲେ, କାଲି ମୁଁ ନିଜେ ଆସିଥିଲି।
ଆଚ୍ଛା।
ବର୍ଷା ଟିକେ ହଇରାଣ, ମୁଁ ଆସିଲି।
କାଲି ଆସିଥିଲେ, ଆପଣ ଜାଣିଲେ?
ସେମାନେ କହିଲେ ଆଜି ଦିଆହବ। 22, 23।
ସାର୍, ଟିକେ।
ଏଇଥରକ 15 ତାରିଖ କରୁଛନ୍ତି।
ସାର୍, ଟିକେ, ଆପଣଙ୍କର ଭତ୍ତା ଡେଟ୍ଟା କେବେ?
ଯେଉଁ ଯେବେ ବିଡ଼ିଓ ଅର୍ଡ଼ର କରିବେ। ବିଡ଼ିଓ ଅର୍ଡ଼ର କରିଥିଲେ 16 ତାରିଖ। 16 ତାରିଖ ଆମେ ବାଣ୍ଟିଥିଲୁ, 100 ଲୋକ ଭତ୍ତା ନେଇଛନ୍ତି। କାଲି ଛୁଟି ଥିଲା, ଆଜି ଦିଆହେଉଛି।
ନାଇଁ, ବର୍ଷା ଦିନେ ତ ଆପଣଙ୍କର ବର୍ଷା ହେବ ଆଉ ଅଫିସ କାର୍ଯ୍ୟ କେମିତି ଚାଲିବ ତା ଭିତରେ ଆପଣ?
ମୁଁ ଠିକ୍ ଟାଇମ୍ରେ ଆସିଥିଲି। ଯେହେତୁ ମୁଁ ବସ୍ରେ ଆସିଲି, ବର୍ଷା ସମସ୍ୟା ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ନହେଲେ ସେମିତି କୌଣସି କାରଣ ନାହିଁ।
ଆପଣ କହୁଛନ୍ତି ତାପରେ ଟାଇମ୍ରେ ଦେବେ, ଲୋକ ଭତ୍ତା ପାଇବେ ଠିକ୍।
ମୁଁ କେବେ, ମୁଁ ଆସିଲା ଦିନରୁ ଗୋଟେ ଦିନ ବି ଛୁଟିରେ ରହିନି। ମୁଁ ପରଦିନ ଆସିକି 10ଟା ପୂର୍ବରୁ ପହଞ୍ଚିଛି। ସନ୍ଧ୍ୟା 6ଟା ପରେ ଯାଇଛି।
ହଁ, ଆପଣ ବର୍ଷା ହେଉଥିଲା, ଆପଣ ରହିଗଲେ, କିନ୍ତୁ ଏ ଲୋକମାନେ ଯେଉଁ ଆସିଛନ୍ତି, ଅପେକ୍ଷା କରିଛନ୍ତି ତା ପାଇଁ, ଓଦାରେ ଠିଆ ହେଇଛନ୍ତି ବାହାରେ ଭତ୍ତା ପାଇଁ, ତା ପାଇଁ କଷ୍ଟ ନୁହେଁ ଆଜ୍ଞା? ସେମାନେ କଷ୍ଟ
100%। ସେଥିପାଇଁ ତ ମୁଁ ଦୁଃଖ ପ୍ରକାଶ କଲି।
ନାଇଁ, ଦୁଃଖ ପ୍ରକାଶ ନାହିଁ। ଆପଣ ବାହାରିବା କଥା 8ଟାରୁ ବାହାରିବେ। ସରକାର ଚାକିରି କରୁଛନ୍ତି ମାନେ ଆପଣ 8ଟାରୁ ବାହାରିବେ। ଆମେ ଜାଣିଛୁ 8ଟାରେ ଗଲେ ଆମେ 10ଟାରେ ପହଞ୍ଚିବୁ।
ମଣିଷ ମାତ୍ରେ ତ ଇଏ। ମୁଁ ଆପଣଙ୍କୁ କହିଲି ଯେ ମୋର ଆସିବାରେ ଅସୁବିଧା ହେଲା ବର୍ଷା ସକାଶେ, ମୁଁ ବାଇକ୍ ନେଇକି ଆସିଲି, ବାଇକ୍ ପୁଣି ବସ୍ରେ।
ନାଇଁ, ଆସିକି ବି ଏଠି ଥିଲେ ଆପଣଙ୍କ ପାଇଁ ଚାବି ନଥିଲା କହୁନାହାନ୍ତି?
ଆପଣ ଭତ୍ତା ଅଫିସ ବନ୍ଦ ଥିଲା ନା ଖୋଲା ଥିଲା ଆଜ୍ଞା?
ଅଫିସ ବନ୍ଦ ଥିଲା।
ବନ୍ଦ ଥିଲା। ଚାବି ପୁଣି କାହାଠୁ ଆଣିଲେ?
ଚାବି ତ ଯୋଉଠି ଥିଲା ନା, ଆଉ ଚାବିଟା ଏଠି ମାନେ ଆମ ପିଓ ମ୍ୟାଡ଼ାମ୍ ଅଛନ୍ତି। ଚାବି ଗୋଟେ ଅଛି, ତାଙ୍କର କ'ଣ କାମ ପଡ଼ିବ, ଆମେ ସରପଞ୍ଚ ପାଖରେ ଚାବି ରଖିଦେଇକି ଯାଉ। ସରପଞ୍ଚ ଅଫିସ।
କିଏ?
ସରପଞ୍ଚ ଅଫିସ, ସରପଞ୍ଚ ପାଖରେ ଚାବି ରଖିଦେଇ ଯାଉ।
ଆପଣଙ୍କୁ ସରପଞ୍ଚ ଆଣି ଚାବି ଦେଲେ?
ନାଇଁ, ମୁଁ ଯାଇକି ଆଣିଲି ଚାବି। ସେ ଯୋଉଠି ସରପଞ୍ଚ ଯୋଉଠି ଦେଇଥିଲେ, ମୁଁ ଚାବି ଯାଇକି ଆଣିଲି।
ସରପଞ୍ଚ ପାଖକୁ ଯାଇଥିଲେ?
ସେ ମୋତେ କହିଲେ ଚାବି ଏଠି ଥୁଆ ହେଇଛି, ଦେଇଛି ନେଇଯିବ, ସେ କାମରେ ଯାଇଛନ୍ତି।
ଆଚ୍ଛା।
କ'ଣ ଆମେ ତାଙ୍କୁ କିଛି କହିପାରିବା ନାହିଁ।
ହଉ।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।